ମ୍ୟୁନିସିପାଲିଟି ଏବଂ ଏନ୍ଏସିର 1731ଟି ୱାର୍ଡ଼ ଏବଂ କର୍ପୋରେସନ, ତିନିଟି କର୍ପୋରେସନର 161ଟି ୱାର୍ଡ଼ରେ ହେବ। ଟୋଟାଲ ହେଉଛି 1899 ୱାର୍ଡ଼। ବୁଥ୍ ସଂଖ୍ୟା ହେଉଛି 4475। ଆମର ଯେଉଁ 109ଟି ମ୍ୟୁନିସିପାଲିଟି, ଏନ୍ଏସି ଏବଂ କର୍ପୋରେସନର ଟୋଟାଲ ବୁଥ୍ ସଂଖ୍ୟା 4475 ଏବଂ ଭୋଟର ସଂଖ୍ୟା ହେଉଛି 42 ଲକ୍ଷ ଟୋଟାଲ। ଆଜି ହେଉଛି ନମିନେସନର ଶେଷ ତାରିଖ ଏବଂ ଆଜି 3ଟା ସୁଦ୍ଧା ଯେଉଁମାନେ ନମିନେସନ ଦେବେ ତାକୁ ଆକ୍ସେପ୍ଟ କରାଯିବ। ଯାଞ୍ଚ କରିବାର ଶେଷ ତାରିଖ, ଯାଞ୍ଚ କରିବାର ତାରିଖ ହେଉଛି 9 ମାର୍ଚ୍ଚ ଏବଂ ପ୍ରତ୍ୟାହାର କରିବା ପାଇଁ ଆମର ଟାଇମ୍ ହେଉଛି 14 ମାର୍ଚ୍ଚ 3ଟା ସୁଦ୍ଧା। ଯେଉଁମାନେ ୱିଡ୍ରଲ୍ କରିବାକୁ ଚାହିଁବେ, ସେମାନେ 14th March by 3 PM ସେମାନେ ସେମାନଙ୍କର ନମିନେସନକୁ ୱିଡ୍ର କରିପାରିବେ। ଇଲେକ୍ସନ୍ ଏଥର ଇଭିଏମ୍ରେ କରାଯିବ ଏବଂ ଯେହେତୁ ଆମର ଡାଇରେକ୍ଟ ଇଲେକ୍ସନ୍ ହେଉଛି ମେୟର ଏବଂ ଚେୟାରପର୍ସନ୍ ପାଇଁ, ପ୍ରତ୍ୟେକ ବୁଥରେ ଆମର ଦୁଇ ଦୁଇଟି ଇଭିଏମ୍ ରଖାଯିବ ଏବଂ ଗୋଟେ ଇଭିଏମ୍ ହେବ କାଉନସିଲର କିମ୍ବା କର୍ପୋରେଟର ପାଇଁ ଏବଂ ଦ୍ୱିତୀୟ ଇଭିଏମ୍ଟି ହେବ ମେୟର କିମ୍ବା ଚେୟାରପର୍ସନ୍ ପାଇଁ। ଇଭିଏମ୍ ର ସୁରକ୍ଷା ଏବଂ ଷ୍ଟ୍ରଙ୍ଗ ରୁମ୍ ବିଷୟରେ କମିଶନ ବିସ୍ତୃତ ଗାଇଡ଼ଲାଇନ୍ ଇସ୍ୟୁ କରିସାରିଛନ୍ତି। ସେ ବିଷୟରେ ବି ଆପଣମାନଙ୍କୁ ଆଗରୁ ଅବଗତ କରାଯାଇଛି। ପ୍ରତ୍ୟେକ ଜାଗାରେ ତିନୋଟି ଲେଖେ ଷ୍ଟ୍ରଙ୍ଗ ରୁମ୍ ରଖାଯିବ। ଗୋଟେ ଷ୍ଟ୍ରଙ୍ଗ ରୁମ୍ ହେବ କାଉନସିଲର ଅର୍ କର୍ପୋରେଟରମାନଙ୍କ ପାଇଁ, ଯେଉଁ ଇଭିଏମ୍ ଅଛି ସେ ଇଭିଏମ୍ ପାଇଁ। ଦ୍ୱିତୀୟ ଷ୍ଟ୍ରଙ୍ଗ ରୁମ୍ଟି ହେବ ମେୟର ଆଉ ଚେୟାରପର୍ସନ୍ ମାନଙ୍କର ଯେଉଁ ଇଭିଏମ୍ ଷ୍ଟୋର କରିବା ପାଇଁ ଏବଂ ତୃତୀୟ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଯେଉଁ ରିଜର୍ଭରେ ଯେଉଁ ଇଭିଏମ୍ ରହିବ, ସେଟାକୁ ସବୁ ସେ ଥର୍ଡ଼ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ ଏବଂ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଏବଂ ସିସିଟିଭି କଭରେଜ, ତାର ରେକର୍ଡ଼ିଂ, ଏ ବିଷୟରେ ଡିଟେଲ୍ଡ ଗାଇଡ଼ଲାଇନ୍ସ ଆମେ ଇସ୍ୟୁ କରିସାରିଛୁ। ପ୍ରତ୍ୟେକ ବୁଥରେ ଆମର ଜଣେ ଲେଖାଏଁ ପ୍ରିସାଇଡ଼ିଂ ଅଫିସର ରହିବେ ଏବଂ ଚାରି ଜଣ ପୋଲିଂ ଅଫିସର। ଯେହେତୁ ଆମର ନର୍ମାଲି 1+3 ରୁହନ୍ତି, କିନ୍ତୁ ଏଥର ଯେହେତୁ ଦୁଇଟି ପୋଷ୍ଟ ପାଇଁ ହେଉଛି, 1+4 ଅଫିସର୍ସ ରହିବେ। ଏବଂ ପଞ୍ଚାୟତ ନିର୍ବାଚନରେ ଆମେ ଯେଉଁମାନେ ଇଲେକ୍ସନ୍ ଡ୍ୟୁଟି କରୁଛନ୍ତି, ଯେଉଁ ଅଫିସରମାନେ, ତାଙ୍କ ପାଇଁ କିଛି ପ୍ରୋଭିଜନ୍ ନଥିଲା ସେମାନେ ଭୋଟ କରିବା ପାଇଁ। କିନ୍ତୁ ପୌର ନିର୍ବାଚନରେ ଯଦି ସେଇ ପ୍ରିସାଇଡ଼ିଂ ଅଫିସର କିମ୍ବା ପୋଲିଂ ଅଫିସର ଯଦି ସେଇ ଏରିଆରେ ଯଦି ଅଛନ୍ତି, ଭୋଟର ଅଛନ୍ତି ସେଇ ପୌରାଞ୍ଚଳରେ, ତାହେଲେ ସେମାନଙ୍କ ପାଇଁ ଇଲେକ୍ସନ୍ ଡ୍ୟୁଟି ସାର୍ଟିଫିକେଟ୍ର ପ୍ରୋଭିଜନ୍ କରାଯାଇଛି ଏବଂ ସେମାନେ ତାଙ୍କର ଭୋଟ ଦେଇପାରିବେ ସେଇ ଏରିଆରେ। ଏଥର ନିର୍ବାଚନରେ କୌଣସି ରେଷ୍ଟ୍ରିକ୍ସନ୍ ଆମେ ରଖିନୁ କୋଭିଡ଼ ଉପରେ, କାହିଁକିନା ବର୍ତ୍ତମାନ ଷ୍ଟେଟ୍ର ଡେଲି କେସ୍ କାଉଣ୍ଟ କମିଯାଇଛି ଏବଂ 200ରୁ କମ୍ ଅଛି ବର୍ତ୍ତମାନ ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ବି 0.25ରୁ 0.3 ଭିତରେ ହୋଭର କରୁଛି ଗତ କିଛି ଦିନ ହେଲାଣି। ତେଣୁକରି ଏଥର ନିର୍ଣ୍ଣୟ ନିଆଯାଇଛି ଯେ କୌଣସି ରେଷ୍ଟ୍ରିକ୍ସନ୍ ରହିବନି କୋଭିଡ଼ ସଂକ୍ରାନ୍ତରେ। କିନ୍ତୁ ଯଦି ଆଗକୁ କ'ଣ କିଛି ହୁଏ ଏବଂ କେସ୍ ସଂଖ୍ୟା ବଢ଼େ, ତାହେଲେ କମିଶନ ସେ ବିଷୟରେ ବିଚାର କରିପାରିବେ।
ପ୍ରଚାର ଯୋଉ କଟକଣା ରହିବନି, ଅର୍ଥାତ୍ ପ୍ରଚାର
ପ୍ରଚାର ଯେମିତି ନର୍ମାଲ ଯେମିତି ପ୍ରଚାର କରୁଛନ୍ତି ଇଲେକ୍ସନରେ, ସେଇ ଟାଇପ୍ର ପ୍ରଚାର କରିପାରିବେ ପ୍ରାର୍ଥୀମାନେ। କିନ୍ତୁ ଯଦି ମୁଁ କହି ରହୁଛି, ଯଦି ଆଉଥରେ କେସେସ୍ ବଢ଼ିବ, ତାହେଲେ ଆମେ ରେଷ୍ଟ୍ରିକ୍ସନ୍ ଇଣ୍ଟ୍ରୋଡ୍ୟୁସ୍ କରିପାରିବୁ।
ସାର୍, ପୋଲିଂ ଅଫିସର ମାନେ କେମିତି ଭୋଟ ଦେବେ?
ହଁ।
ଡ୍ୟୁଟିରେ ରହିବେ, ଭୋଟ ଦେବା ପାଇଁ ଚାହିଁବେ କେମିତି?
ହଁ, ବ୍ୟାଲେଟ୍ ପେପରରେ ଭୋଟ ଦେବେ। ସେଟା ଅଲଗାରେ ରଖାଯିବ ଏବଂ ତାକୁ କାଉଣ୍ଟିଂ ସମୟରେ ତାକୁ ଆକାଉଣ୍ଟକୁ ନେବେ ସେମାନେ।